ପଡ଼ୋଶୀ ରାଜ୍ୟରେ ଥିବା ବିଭିନ୍ନ ମନ୍ଦିରରେ ଓଡ଼ିଆ କାରୁକାର୍ଯ୍ୟ ଦେଖିବାକୁ ମିଳିଛି, ଓଡ଼ିଆ କାରିଗରୀ ଦେଖିବାକୁ ମିଳିଛି। ଏବଂ କେବଳ ଏତିକି ନୁହେଁ, ପୂର୍ବରୁ ଯେଉଁ ସ୍ଥାନର ଯେଉଁ ଗାଁର ନାଁ ଓଡ଼ିଆରେ ରହିଥିଲା ବା ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ରହିଥିଲା, ତା ପରବର୍ତ୍ତୀ ସମୟରେ ବଦଳି ଯାଇଛି ଏବଂ ତେଲୁଗୁ ଭାଷାଭାଷୀ ହେଇଯାଇଛି। ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲାରେ ରହିଛି ଶ୍ରୀ ପୁରୁଷୋତ୍ତମରୁ ସର୍ପବରମ ହୋଇଥିବା ଗାଁ। ଏହି ସର୍ପବରମ ଗାଁରେ ଏ ମନ୍ଦିର ଅଛି। ପୂର୍ବରୁ ଏହି ଗାଁର ନାଁ ଶ୍ରୀ ପୁରୁଷୋତ୍ତମ ରହିଥିଲା। ତେବେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସହ ଏହାର ସମ୍ପର୍କ ରହିଛି। କଳିଙ୍ଗ ଶୈଳୀରେ ଏହି ମନ୍ଦିରର ନିର୍ମାଣ ହୋଇଛି। ମନ୍ଦିର ନିକଟରେ ଓଡ଼ିଆ ରାଜାଙ୍କ ଶିଳାଲେଖ ବି ରହିଛି। ବୀର ପରମାଦ୍ରି ଦେବଙ୍କ ଶିଳାଲେଖ ଏହି ନିକଟରୁ ମିଳିଛି। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସାନ ଭାଇ ବୀର ପରମାଦ୍ରି। ଗଙ୍ଗବଂଶୀ ରାଜା ହେଉଛନ୍ତି ଅନନ୍ତ ବର୍ମନ। ତେବେ ଶ୍ରୀ ପୁରୁଷୋତ୍ତମରୁ ସର୍ପବରମ ହୋଇଛି ଏ ଅଞ୍ଚଳର ନାଁ ବା ଇଏ ଗାଁର ନାଁ। ଆମ ସହିତ ଅତିଥିମାନେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ଆପଣ ମଧ୍ୟ ଇଏ ତଥ୍ୟ ଦେଖୁଥିବେ। ବଡ଼ କଥା ହେଉଛି ଯେ ଶ୍ରୀ ପୁରୁଷୋତ୍ତମରୁ ସର୍ପବରମ ଯଦିଓ ନାଁରେ ପରିବର୍ତ୍ତନ ହେଇଛି, କିନ୍ତୁ ସଂସ୍କୃତି ଆଉ ପରମ୍ପରା ଏବେ ବି ଜଡ଼ିତ ହୋଇ ରହିଥିବ। ପୁରୁଷୋତ୍ତମ କ୍ଷେତ୍ର ସହିତ ୟାର ସମ୍ପର୍କ ଏବେ ବି ରହିଥିବ, ହୁଏତ ଆଖି ଆଢୁଆଳରେ ରହିଯାଇଛି, ଆମେ ଆଲୋଚନାକୁ ଆଣିନୁ।
ଦେଖନ୍ତୁ, ବହୁତ ଜିନିଷ ଟିକେ ଡାଇଲ୍ୟୁଟ୍ ହେଇଯାଇଛି। ଦେଖନ୍ତୁ, ଆ ଉପରେ ବେଶୀ କାମ ହେଇନି। ଆମର ୟଙ୍ଗ ହିଷ୍ଟୋରିଆନ ଆମ ଦୀପକ ନାୟକ ଆଉ ଏମିତି ବିଷ୍ଣୁ ଅଧିକାରୀ, କିଛି ଲୋକ ତାଙ୍କ ନିଜ ଉଦ୍ୟମରେ, ମନେ ରଖନ୍ତୁ, ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ସପୋର୍ଟ ନାହିଁ। ଇନଫ୍ୟାକ୍ଟ ବି କୋଉ ଗାଁ ବା ଆଜ୍ଞା, ଏମାନେ ପୁରା ଫାଇନ୍ ଟୁଥ୍ କମ୍, ମାନେ ଗାଁ ଗାଁ ବୁଲି ନୂଆ ଡିସ୍କଭରି କରିବା। ଏଇ ଯୋଉ ବହୁତ ଜିନିଷ ଯୋଉଟା ପାଇଛନ୍ତି, ସେଇଟା ଆଜ୍ଞା ଆଗରୁ କେବେ ରେକର୍ଡ ବି ହେଇନି। ଏମାନେ ତାଙ୍କର ନିଜ ସିୟର ଏଫର୍ଟରେ ଗୋଟେ ଗୋଟେ ଜାଗାରେ ବୁଲି, ମୋଟର ସାଇକେଲରେ ବୁଲି, ଗାଡିରେ ବୁଲି, ଟ୍ରେନରେ ଯାଇ, କୋଉଠି ଟ୍ରାଏଲ ଆଣ୍ଡ ଏରରରେ, କୋଉଠି ପାଆନ୍ତିନି, କୋଉଠି ଖବର ପାଇଲେ, ଏସବୁ କରିକି ଏଇ ଉଦ୍ୟମରେ ତାଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ କମିଶନ କରିବା କଥା। ଯେତେବେଳେ ଆମେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, କାମ୍ବୋଡିଆରେ ଆମେ ସିପ୍ ପଠେଇବୁ, ଆମେ ବାଲି ପଠେଇବୁ, ଲାଜ ପଠେଇବୁ, ଏଟା ତମ ନେକ୍ସଟ ଡୋର ନେବର। ସେଟା ଦେଖେଇବ କି ଆମର extent of the Odisha kingdom, the might of the Odisha emperor ଆମର କେତେ ଷ୍ଟ୍ରଙ୍ଗ ଥିଲା। ଏଇଟା ଗୋଟେ ଏଭିଡେନ୍ସିଆଲ ହିଷ୍ଟ୍ରି, କିମ୍ବଦନ୍ତୀ ନୁହେଁ। ଏଇଟା ଆଖି ଆଗରେ। ଆପଣ ଯଦି ବହୁତ ଭଲରେ ଗବେଷଣା, ଆଉ ବହୁତ ଜିନିଷ ପାଇବେ। ଏଇ ଯୋଉ ପ୍ରାୟ ବହୁତ ଜିନିଷ ଡକୁମେଣ୍ଟ କରୁଛନ୍ତି, ଏଇଟା ଆଗରୁ ଡକୁମେଣ୍ଟ ହେଇନଥିଲା, ବହୁତ ଲୋକ ଜାଣିନଥିଲେ ଆର ଏଇଟା କଳିଙ୍ଗ ଇନଫ୍ଲୁଏନ୍ସ ଆଉ ଏଇଟା ଆ ଭିତରେ ଓଡିଶାର ସେ ଲୋକ ଭୁଲି ଯାଇଛନ୍ତି।
ତ ଶ୍ରୀ ପୁରୁଷୋତ୍ତମ ଆଉ ସର୍ପବରମ ନାଁ କେବଳ ସାର୍ ପରିବର୍ତ୍ତନ ହେଇଛି, କିନ୍ତୁ ଏବେ ବି ସମ୍ପର୍କ ରହିଛି।
ଆଜ୍ଞା, ମୁଁ ଯେତେବେଳେ ବେଙ୍ଗଲ ଇଏ କରିଥିଲି ଜଗନ୍ନାଥ ସଡ଼କ, ଆପଣ ସେ ଆଜି ଆନ୍ଧ୍ର କରିଲେ, ସେ ସାଉଥ କୁ ଗଲେ ଆଜ୍ଞା, ଏଇଟା ସାରିଗଲେ, ତାଙ୍କୁ ନର୍ଥ ବି କରିବାର ଅଛି ଆଜ୍ଞା। ଆପଣ ଆସାମ ଯାଇ ଗଲେ ବି ଓଡିଶା ଇନଫ୍ଲୁଏନ୍ସ ପାଇବେ। ବେଙ୍ଗଲରେ ତ ଭର୍ତ୍ତି। ମୁଁ ତ ଜଗନ୍ନାଥ ସଡ଼କ କରିଥିଲି ଆଜ୍ଞା। ଦେଖନ୍ତୁ କଣ ହେଇଛି, ଆମର ମନ୍ଦିର ଶୈଳୀ ଏତେ ଭଲ ଥିଲା that others copied us, we did not copy them. ଆମର ଖାଖରା ମନ୍ଦିର ଯୋଉଟା ଅଛି, ଯେମିତି ଏ ତିନିମୁଣ୍ଡିଆ ମନ୍ଦିର ଅଛି କି ଆମର ବୈତାଳ ମନ୍ଦିର ଅଛି, ଦି ଚାରିଟା ମନ୍ଦିର ଏମିତି ଥିବ ଯୋଉଟା ଆପଣ କହିପାରିବେ ଟିକେ ଆମର ସାଉଥ ଇନଫ୍ଲୁଏନ୍ସର ଅଛି କି କିଛି ବାଲେଶ୍ୱର ଏରିଆରେ ବ୍ରିକ୍ ଟେମ୍ପଲ, ସେ ଏକଚାଲା ଦୁଚାଲା ମନ୍ଦିର ଥାଏ। Otherwise uniqueness of the Odishan temple art has remained. ଆମେ କାହାକୁ ଇନଫ୍ଲୁଏନ୍ସ ହେଇନୁ, ରାଦର ଆମ ଶୈଳୀ ମନ୍ଦିର ତ କାମ୍ବୋଡିଆ, ବାଲି, ଇଣ୍ଡୋନେସିଆ, ସୁମାତ୍ରାରେ ଅଛି ଆଜ୍ଞା, ଆଉ ସବୁ ଜାଗାରେ ବି ଅଛି ଏଇଟା। ଏଇ କାମରେ ମୁଁ ଏଇ ଚାହିଁବି ସରକାର ଯେମିତି ଗୋଟେ କରୁ, ଯେମିତି ଆମର ସାଉଥ ଇଷ୍ଟ ଏସିଆନ ଆମର ଏଇ ଯୋଉ ମେରାଇନ ଇଏ କରିଛନ୍ତି, ଆମର ଇଏ ଗୋଟେ ଇନଷ୍ଟିଚ୍ୟୁଟ କରିଛନ୍ତି, ସୁନୀଲ ପଟ୍ଟନାୟକ ଅଛନ୍ତି, ସେମିତିଆ ଗୋଟେ କରନ୍ତୁ।
ସରକାରୀ ସହାୟତା ମିଳୁ, ଆପଣଙ୍କ କହିବା କଥା ଯେ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉ। ଦୀପକ ବାବୁ, ଆପଣ ତ ଅନେକ ଜାଗା ଏ ପ୍ରୋଜେକ୍ଟ ପାଇଁ ବୁଲିଲେ, ଦେଖିଲେ ଏବଂ ଧନ୍ୟବାଦ ଦେବା କଥା ଆପଣଙ୍କୁ ଯେ ଆପଣଙ୍କ ମାଧ୍ୟମରେ ଏତେ ବଡ଼ କଥା ଗୁଡ଼ିକ ସାମ୍ନାକୁ ଆସୁଛି, ଯାହାକୁ ନେଇ ଆମେ ଆଜି ଆଲୋଚନା କରୁଛୁ। କିନ୍ତୁ ଯଦି ଆମେ ଦେଖିବା, ପୂର୍ବରୁ ସାଉଥ ବର୍ଡରର ରାଜଧାନୀ ମୁଖଲିଙ୍ଗମ ଥିଲା ବୋଲି କୁହାଯାଏ ଏବଂ ଶ୍ରୀକାକୁଲମର ନିକଟବର୍ତ୍ତୀ ହେଉଛି ମୁଖଲିଙ୍ଗମ। ତ ଇଏ ସମ୍ପର୍କ ଆଜିର ନୁହଁ, ଇଏ ବର୍ଷ ବର୍ଷ, ଶତାବ୍ଦୀ ଶତାବ୍ଦୀ ଧରି ରହିଆସିଛି। କିନ୍ତୁ ଆଜିର ସମୟରେ ଆମେ କେବଳ ଗୋଟେ ଭୌଗୋଳିକ ସୀମା ବିବାଦକୁ ନେଇ ରାଜ୍ୟ ରାଜ୍ୟ ଭିତରେ ତିକ୍ତତା ବଢୁଛି, କିନ୍ତୁ ଆମର ଯେଉଁ ସଂସ୍କୃତି, ଆମ ପରମ୍ପରା, ଆମର କଲଚରକୁ ନେଇ ଆମେ ପୁଣି ଥରେ ସେ ସମ୍ପର୍କକୁ ତିଆରି କରିବା ବା ପୁନଃ ସ୍ଥାପିତ କରିବାକୁ ଚେଷ୍ଟା କରୁନେ।
ଆଜ୍ଞା, ସେଇଟା ନିହାତି। ଆପଣ ଯୋଉଟା କହିଲେ, ଆପଣ କହିଲେ ଯେ ମୁଖଲିଙ୍ଗମ ଥିଲା ଆମର ମାନେ କଟକ ପୂର୍ବରୁ ରାଜଧାନୀ, ସେଇଟା ମୁଁ ତା ଉପରେ ଟିକେ ଆଉ ଟିକେ କ୍ଲାରିଫିକେସନ ଦେବାକୁ ଚାହୁଁଛି ଯେ ମୁଖଲିଙ୍ଗମ ପୂର୍ବରୁ ସେ ଶ୍ରୀକାକୁଲମରେ ଆଉ ଗୋଟେ ଜାଗା ଅଛି, ସେଇଟା କହୁଛନ୍ତି ଦନ୍ତପୁର। ସେ ଦନ୍ତପୁର ଥିଲା ଗଙ୍ଗମାନଙ୍କର ରାଜଧାନୀ, ଯେଉଁ ଗଙ୍ଗମାନେ ଏଠି ଆମର ତିଆରି କରିଛନ୍ତି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ହଉ ବା ଜଗନ୍ନାଥ ମନ୍ଦିର ହଉ, ଏଗୁଡ଼ା ସବୁ।
ଓଡ଼ିଶାର ଯେକୌଣସି ସବୁଠାରୁ ମାନେ କ'ଣ ସବୁଠାରୁ ସୁପ୍ରିମ ଆର୍କିଟେକ୍ଟ ହେଉଛନ୍ତି ଗଙ୍ଗମାନେ। ତ ସେମାନଙ୍କର ଆକ୍ଚୁଆଲ ପୂର୍ବ ରାଜଧାନୀ ଗୁଡ଼ା ଥିଲା ଦୁଇଟା ଯାକ। ପ୍ରଥମେ ହେଲା, ଆପଣ ଦେଖନ୍ତୁ, ପୂର୍ବ ଗଙ୍ଗମାନଙ୍କ ସମୟ ପ୍ରାୟ ଷ୍ଟାର୍ଟ ହେଉଛି 6 ସେଞ୍ଚୁରୀରୁ, ଷଷ୍ଠ ଶତାବ୍ଦୀରୁ ଷ୍ଟାର୍ଟ ହେଉଛି। ସେ ସମୟରେ ଦନ୍ତପୁର ପ୍ରଥମେ ରାଜଧାନୀ ଥିଲା। ତାପରେ ପରେ ରାଜଧାନୀ ହେଲା ଯେଉଁଟା ଆମର ମୁଖଲିଙ୍ଗମ ବା କଳିଙ୍ଗ ନଗରୀ ତାକୁ କହୁଛନ୍ତି। ତାପରେ ଯେତେବେଳେ ଚୋଡ଼ଗଙ୍ଗ ଯେତେବେଳେ ଦ୍ୱାଦଶ ଶତାବ୍ଦୀ, ଏକାଦଶ ଶତାବ୍ଦୀ ସମୟରେ ମାନେ ତା ରାଜୁତିକି ଆସିଲେ, ସିଏ ଅଭିନବ ବାରାଣସୀ କଟକ ବା ପ୍ରେଜେଣ୍ଟ ଡେ କଟକ ସିଟି ଯେଉଁଟା ଆମର, ତାକୁ ରାଜଧାନୀ କଲେ। ତ ଆପଣ ଦେଖନ୍ତୁ, ସେଠି ଥାଇକି ବି ମାନେ ସେଇ କଳା ଗୁଡ଼ାକ ଏବେ ଆପଣ ଦେଖିବେ ସେ ଅଞ୍ଚଳରେ ଏବେ ଭରି ଭରି ହେଇକି ରହିଛି। ଆପଣ ଯେଉଁଟା ସ୍କ୍ରିନ୍ରେ ଦେଖୁଛନ୍ତି, ନାରାୟଣପୁରମ ହଉ କି ବୋବିଲି ହଉ କି ଆମର କୋଟିପାଲି ହଉ କି ସେ ସାରାପଲ୍ଲୀ ହଉ କି ଆମର ଯେଉଁଟା ଆମର ରହୁଛି ମୁଖଲିଙ୍ଗମ ହଉ, ଏଗୁଡ଼ାକରେ ସବୁ ଆମର ଏ ମଞ୍ଜୁଷା ଦେଖନ୍ତୁ, ମଞ୍ଜୁଷାରେ ବି ଆପଣ ବୈଦ୍ୟନାଥ ମନ୍ଦିର, ଏଗୁଡ଼ା ସବୁ ହେଲା ଆମର କଳିଙ୍ଗ ଶୈଳୀର ମନ୍ଦିର। ତ ସେ ଯେଉଁ କଲଚରାଲ କନେକ୍ସନ୍ ଗୋଟେ ନିଶ୍ଚିତ ଭାବରେ ରହୁଛି। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁଟା କହିଲେ ନାଁର କଥା ଯେଉଁଟା ଆପଣ କହୁଥିଲେ, ସେ ନାଁ ଗୁଡ଼ା ଏବେ ଧୀରେ ଧୀରେ ଚେଞ୍ଜ ହେଇଯାଉଛି, ଯେହେତୁ ତେଲୁଗୁ ଇନଫ୍ଲୁଏନ୍ସ ଗୋଟେ ଆସୁଛି ସେଠିକି। ଆପଣ ଦେଖନ୍ତୁ, ଜଳନ୍ତର ଗୋଟେ ଜମିଦାରୀ, ଓଡ଼ିଆ ଜମିଦାର, ତା ନାଁ ହେଇଯାଇଛି ବର୍ତ୍ତମାନ ଜଳନ୍ତର କୋଟା। ସେମାନେ କୋଟା ଯୋଡ଼ି ଦେଇଛନ୍ତି। ଆମର ଗୋଟେ ତରଳାଗଡ଼ ବୋଲି ଗୋଟେ ଜାଗା ଥିଲା, ସେଇଟାକୁ କହିଦେଇଛନ୍ତି ଥାର୍ଲା କୋଟା। ଏଇ ଯେଉଁ ମଞ୍ଜୁଷା ଆମେ ଓଡ଼ିଆରେ ଲେଖୁଛେ, ସେ ମଞ୍ଜୁଷା କହିବେନି, ସେ କହିବେ ମଣ୍ଡାସା। ଏଇ ପ୍ରକାର ନାଁର ସବୁ ପରିବର୍ତ୍ତନ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଯେହେତୁ ସେମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି, ତ ସେମାନେ କ'ଣ କରୁଛନ୍ତି, ଓଡ଼ିଆ ଲିପି ବା ଓଡ଼ିଆ ଇନସ୍କ୍ରିପସନ୍, ଓଡ଼ିଆର ଯେସବୁ ମାନେ ଆର୍କିଟେକ୍ଚର, ଆକୁ ଏତେ ଆଉ ଗୁରୁତ୍ୱ ଦେଉନାହାନ୍ତି। ତ ସେଇ ତାର ଗୋଟେ ଫଳ ଆପଣ ଦେଖନ୍ତୁ, ସିକାକୁ ସରି ଯେଉଁଟା ଆମର ସୀମାଞ୍ଚଳରେ ଆମର ରେକର୍ଡେଡ଼ ଆମର ମୋର୍ ଦ୍ୟାନ୍ 70 ଓଡ଼ିଆ ଇନସ୍କ୍ରିପସନ୍ ଥିଲା ପୂର୍ବ ଇଏରୁ ଯାହା ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ରିସେଣ୍ଟ ଡକୁମେଣ୍ଟେସନ୍ ଯେତେବେଳେ କଲୁ, ଆମକୁ ଟୋଟାଲ 15-20ଟା ହିଁ ମିଳିଲା। କାହିଁକିନା ସେମାନେ ଦେଖୁଛନ୍ତି, ଯେହେତୁ ଓଡ଼ିଆ ଶିଳାଲେଖ ସେମାନେ ପଢ଼ି ପାରୁନାହାନ୍ତି, ସେମାନେ ଭାବୁଛନ୍ତି ଏଇଟା ୟୁଜଲେସ୍, ଏଇଟାର ଆଉ ଯତ୍ନ ନେଉନାହାନ୍ତି। ତ ଏଥିପାଇଁ ଉଭୟ ଆନ୍ଧ୍ର ଆର୍କିଓଲୋଜି ଡିପାର୍ଟମେଣ୍ଟ, ଓଡ଼ିଶା ଆର୍କିଓଲୋଜି ଡିପାର୍ଟମେଣ୍ଟ, ତା ସହିତ ASI, ସେମାନେ ନିଜେ
ଯତ୍ନବାନ ହେବା ଦରକାର। ଶ୍ରୀଯୁକ୍ତ ଧୀର, ଆପଣ ମଧ୍ୟ ଇଏ ଆବଶ୍ୟକତାକୁ ଅନୁଭବ କରୁଛନ୍ତି କି ଯେ ଆମ ଭାଷାକୁ ପ୍ରିଜର୍ଭ କରିବା ବା ଆମର ଏଇ ଯୋଉ ଲିପି ଗୁଡ଼ିକ ରହିଛି, ଶିଳାଲେଖ ରହିଛି, ତାକୁ ଏବେ ସମୟ ଆସିଛି ଆମେ କେବଳ ଓଡ଼ିଆ ଅସ୍ମିତାର ନାରା ଦେବାନି, କିନ୍ତୁ ତା ପରିବର୍ତ୍ତେ ଆମେ ଏଇଗୁଡ଼ିକୁ ସଂରକ୍ଷିତ କେମିତି ରଖାଯିବ ସେ ଦିଗରେ ଗୁରୁତ୍ୱ ଦେବା?
ଏକଦମ ଆଜ୍ଞା। ଦେଖନ୍ତୁ, ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଆମେ ଅଲରେଡି ଡିକ୍ଲେୟାର ହେଲୁ, ଆମ ଭାଷାର ଆଣ୍ଟିକ୍ୱିଟି ଅଲରେଡି ଏଷ୍ଟାବ୍ଲିଶ, ଆମକୁ କରିବାର ଏମିତି ନାହିଁ। କିନ୍ତୁ ହଁ, ଯେମିତି ଦୀପକ ବାବୁ କହିଲେ, ବହୁତ ଜିନିଷ ଆଜ୍ଞା ନଷ୍ଟ ହଉଛି। ସେ କଣ କରୁଛନ୍ତି, ସେ ମନ୍ଦିରର ସବୁ ଡିଜାଇନ ଚେଞ୍ଜ କରିଦଉଛନ୍ତି ଅନ୍ଦାଜ। ଆମେ ସେ ନିଜେ ଯେମିତି କହିଲେ, ବହୁତ ତ ପୁରା ଓବ୍ଲିଟରେଟ୍ ହେଇଯାଉଛି ପୁରା ହିଁ। କେତେ ଜାଗାରେ ଆଜ୍ଞା ଯୋଉ ଛୋଟ ଛୋଟ ଓଡ଼ିଆ କମ୍ୟୁନିଟି ଅଛି, ସେମାନେ ମେଣ୍ଟେନ କରିପାରୁନାହାନ୍ତି ଆଜ୍ଞା, ବୁଝିଲେ? ଆଉ ଏ ଯୋଉ ବହୁତ ମନ୍ଦିର ଯୋଉ ଥିଲା ଆମର ଓଡ଼ିଶା ଶୈଳୀର, ଓଡ଼ିଶା ରଜାଙ୍କ ତାଙ୍କର ଜାଗା ବି ଥିଲା ଆଜ୍ଞା, ତାଙ୍କ ପ୍ରପର୍ଟି ଥିଲା, ତାଙ୍କ ଜମି ଥିଲା, ତାଙ୍କ ଚାଷ ଜମି ଥିଲା। ଯେମିତି ଆମ ଜଗନ୍ନାଥଙ୍କର ଜମି ସବୁ ପଳେଇଲା, ତାଙ୍କର ବି ଜମି ପଳେଇଲା ଆଜ୍ଞା। ଆଉ ସେ ଯୋଉ ଆମର ଯେତିକି କଳିଙ୍ଗ ଆମର ଆନ୍ଧ୍ରର ରଜା ଥିଲେ, ତାଙ୍କର ବହୁତ ଏଫିନିଟି ଥିଲା ଓଡ଼ିଶା ରଜାଙ୍କ ସାଙ୍ଗରେ ବହୁତ ଆଜ୍ଞା। ଇଆଡେ ବାହା ହେଇଛନ୍ତି, ଆଙ୍କ ଝିଅ ସେଠି ଦେଇଛନ୍ତି। ଆଉ ତାଙ୍କର ବି ବହୁତ ହେଭି, ମାନେ ବହୁତ ଲେଭେଲ ଯାଇ ଜଗନ୍ନାଥ କଲଚରରେ ସେମାନେ ଇନଫ୍ଲୁଏନ୍ସ ଥିଲେ। ବହୁତ ଜାଗାରେ ସେଇଠି ବି ରଥ ଟଣା ହୁଏ ଇନ୍ ସ୍ମଲ ସ୍କେଲ ହେଇପାରେ, ଏକ୍ସକ୍ଲୁସିଭଲି ଜଗନ୍ନାଥ ମନ୍ଦିର ନଥାଏ, କିନ୍ତୁ ଦଧି ମନ୍ଦିର ସୋଲ ଷ୍ଟ୍ରକ୍ଚର ଥାଏ। ମୋ କହିବା କଥା ଆଜ୍ଞା, ଏଗୁଡା ଗୋଟେ ଇଣ୍ଡେଲିବଲ ଇମ୍ପ୍ରିଣ୍ଟସ ଅଫ ହିଷ୍ଟ୍ରି। ଆ ଉପରେ ବେଶୀ କାମ ଆଗରୁ ହେଇନି। ଯୋଉ କାମ ଦୀପକ ବାବୁ ଆଉ ତାଙ୍କ ଟିମ୍ କରୁଛନ୍ତି, ଏଇଟା କୋଉ ଆଜ୍ଞା PhD ହେଇନି କି କୋଉ ଏମିତି ଆମ ଓଡ଼ିଶା
ସରକାର ଏବେ ଗୁରୁତ୍ୱ ଦେବା ଦରକାର। ଆପଣ ଏ କଥା
ବହୁତ ବହୁତ ଦରକାର ଆଜ୍ଞା, ବହୁତ ଦରକାର। ଆମେ ଯୋଉ ଏମିତି ଓଡ଼ିଆ ଅସ୍ମିତା କହୁଛୁ, ମୁଁ କେମିତି କହିଲି, ଆମେ କାମ୍ବୋଡିଆ, ଜାଭା, ସୁମାତ୍ରା ପଳଉଛୁ, ଆମ ଏଇ ପାଖରେ ଯୋଉ ନେବରିଂ ଆମର ଷ୍ଟେଟ୍ ଅଛି, ମୁଁ ଯେମିତି କହିଲି, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକା, ତାମିଲନାଡୁ, ବେଙ୍ଗଲ, ଆସାମ। ଆଉ ଯଦି ଦୀପକ ବାବୁ ଖୋଜିବେ, କିଛି ଅସମ୍ଭବ ନୁହେଁ, ବିହାର ଆଉ ୟୁପିରେ ବି କଣ କିଛି ମିଳିପାରେ ଆଜ୍ଞା, ମୁଁ କହିବି।
ତ ୟାକୁ ନେଇ ଅଧିକ ଗବେଷଣା ହେବା ଦରକାର। ଦୀପକ ବାବୁ, ଆପଣ ବି ଅନୁଭବ କରୁଛନ୍ତି କି ନାହିଁ ଯେ ସରକାର ବି ଆଗେଇ ଆସିବା ଦରକାର, ଆପଣମାନଙ୍କ ଭଳି ଯେଉଁମାନେ ଏଥିରେ ଗବେଷଣା କରୁଛନ୍ତି, ଅନିଲ ଧୀରଙ୍କ ଭଳି ଯେଉଁମାନେ କାମ କରୁଛନ୍ତି ଏ ଫିଲ୍ଡରେ, ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର, ଆର୍ଥିକ ଏବଂ ମାନବିକ ସହାୟତା, ଯାହାଫଳରେ କି ଆମ ସଂସ୍କୃତି ବା ଆମର କଳା କାରିଗରୀ କୋଉ କୋଉ ଜାଗା ପର୍ଯ୍ୟନ୍ତ ଯାଇଛି ବା ଅଞ୍ଚଳ ପର୍ଯ୍ୟନ୍ତ ଯାଇଛି, ତାକୁ ଆମେ ସଂରକ୍ଷିତ କରିବା, ଆମ ପାଠ୍ୟପୁସ୍ତକରେ ତାକୁ ଇନକ୍ଲୁଡ କରିବା ଯେ ଆମ ପରବର୍ତ୍ତୀ ଜେନେରେସନ ଜାଣନ୍ତୁ। ଇଏ ଏଭଳି ଗୋଟେ ପ୍ରସ୍ତାବ ଆପଣମାନେ ଦେବେ କି ନାହିଁ?
ଆଜ୍ଞା, ନିହାତି। ଆମେ ତ ସରକାରଙ୍କୁ ନିହାତି ଆମେ ଅନୁରୋଧ କରିବୁ ଯେ ଦେଖନ୍ତୁ, ଯେହେତୁ ଓଡ଼ିଆ ଅସ୍ମିତା ପାଇଁ ଆମ ସରକାର ମାନେ ସବୁ ସର୍ବଦା ଚେଷ୍ଟିତ, ତ ଏଇଟା ହେଉଛି ଓଡ଼ିଆ ଅସ୍ମିତାର କଥା। କଳିଙ୍ଗର ଅସ୍ମିତା ହେଲା ଓଡ଼ିଶାର ଅସ୍ମିତା ଆମେ କହିପାରିବା।
ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ ଏବେ ଟିକେ ଆଗରୁ କହୁଥିଲି ଯେ ତିରୁଚନାପଲ୍ଲୀରେ ଅଛି ଗମ୍ଭୀର ଦେବଙ୍କର ଇନସ୍କ୍ରିପସନ୍, ତ ସେଇଟା କେତେ ଡାଉନ୍ ସାଉଥ୍ ହେଲାଣି, ତା ମଝିରେ କେତେ କେତେ ଆହୁରି ଆମକୁ ଓଡ଼ିଆ ରେଲିକ୍ସ ମିଳିବ। କିନ୍ତୁ ଜିନିଷଟା ହେଉଛି, ସେଥିପାଇଁ ଆମକୁ କ'ଣ ଲୋକବଳ ଦରକାର, ଅର୍ଥବଳ ବି ଦରକାର। ତା ସହିତ ସରକାରୀ ସହାୟତା ଯଦି ନ ରହିବ, ଏଇଟା ଅତ୍ୟନ୍ତ ମାନେ ଡିଫିକଲ୍ଟ। ଏବେ ଆମେ ନର୍ଥ ଆନ୍ଧ୍ରପ୍ରଦେଶର 5ଟା ଡିଷ୍ଟ୍ରିକ୍ଟ କରିଦେଲୁ, କିନ୍ତୁ ଯଦି ଆମେ ଡାଉନ୍ ସାଉଥ୍ ଯିବା, ସେଥିପାଇଁ ଅନେକ ଅର୍ଥର ଆବଶ୍ୟକତା ରହିବ। ତା ସହିତ ମାନେ କ'ଣ ଲୋକବଳର ଆବଶ୍ୟକତା ନ ରହିଲେ ଆଉ ଏକ୍ସପର୍ଟାଇଜ୍ ନ ରହିଲେ ଏଇଟା କରିବା ନିଶ୍ଚିତ ଭାବେ ଡିଫିକଲ୍ଟ ହେବ। ତ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଏଇ ଯେଉଁ ମୁଁ ଯେଉଁଟା କହିଲି କି ଏଇ ଯେଉଁ ମାନେ କଳିଙ୍ଗାନ ରେଲିକ୍ସ ଗୁଡ଼ା ଯେଉଁଟା ମାନେ କ'ଣ ଅବହେଳିତ ଅବସ୍ଥାରେ ଅଛି ବା ଫରଗଟନ୍ ମନୁମେଣ୍ଟସ୍ ଗୁଡ଼ା ଯେଉଁଟା ଅଛି, ତାର ରକ୍ଷଣାବେକ୍ଷଣ ପାଇଁ ଉଭୟ ରାଜ୍ୟର ସରକାର ଚେଷ୍ଟା କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ଧୀର, ଆମେ ପୂର୍ବରୁ ଦେଖିଛୁ ଯେ ଯେତେବେଳେ ରାଜା ରାଜୁଡ଼ା ଶାସନ ହଉ ବା ପୂର୍ବ ଶତାବ୍ଦୀ ଗୁଡ଼ିକରେ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଥିଲା, ସେଠି ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ସେଠାରେ ରାଜୁତି କରୁଥିବା ଶାସକମାନେ ଉଦ୍ୟମ କରୁଥିଲେ। ଆଜିର ସମୟରେ ହୁଏତ ସେତିକି ପ୍ରୟାସ ଆମେ କରିପାରୁନେ, ଯେଉଁଥିପାଇଁ ପଛେଇ ଯାଉଛେ ହୁଏତ ଆମ ସଂସ୍କୃତି ପରମ୍ପରା ଜଡ଼ିତ କହୁଛେ।
ଶୁଣନ୍ତୁ, ପୁରା ଡିକଲଚର ରାଦର ଆମର ଅନସ୍ଲଟ୍ ହଉଛି, ମାନେ ଆମର ବର୍ଡରିଂ ଷ୍ଟେଟରେ ଆମେ, ଆପଣ କୋଟିଆ କଥା ଦେଖନ୍ତୁ ଆଜ୍ଞା, ବହୁତ ଆନ୍ଧ୍ରା ଗାଁ ଦେଖନ୍ତୁ, ଆପଣ ପାର୍ଲା ଗଲେ ବି ଦେଖିବେ, it is the reverse way, ବୁଝିଲେ? ଗୋଟେ ଟାଇମରେ ଯୋଉଟା ଆମର ଗ୍ଲୋରିୟସ୍ ହେରିଟେଜ, ମୁଁ ଯେମିତି କହିଲି, ସ୍କୁଲ ବନ୍ଦ ହେଇଯାଉଛି, ପାଠ ସେଠି ଆଉ ପଢା ହଉନି ଆଜ୍ଞା। ଓଡ଼ିଆ ଭାଷା ବି ଆମେ ଯୋଉ ବହୁତ ଥର ଦେଖିଲୁ, ସେ ଯୋଉ ଓଡ଼ିଆ ପପୁଲେସନ ସେଠି ଅଛନ୍ତି, ସେମାନେ ଆଜ୍ଞା ତେଲୁଗୁ କହୁଛନ୍ତି, ବୁଝିଲେ? ଆମେ ସେତିକି ଯେମିତି ଅଲଗା ରାଜ୍ୟ, ଆପଣ ଖରସୁଆଁ ସରେକାଳ ଦେଖନ୍ତୁ କଣ ହେଲା ଆଜ୍ଞା, we lost out. ମାନେ ହିଷ୍ଟୋରିକାଲି ଆପଣ ଯଦି ଦେଖିବେ, major part of the Chotanagpur ପ୍ଲାଟୋରେ, ଆପଣ ଏଇ ଯୋଉ ରାୟପୁର ଆଉ ମହାସମୁଣ୍ଡ ଏରିଆ ଟୋଟାଲ ଆଜ୍ଞା ଓଡ଼ିଆ ଇନଫ୍ଲୁଏନ୍ସ ଥିଲା। ଆମର ବର୍ଡର ରିଅର୍ଗାନାଇଜେସନ ହେଲା ଅନ୍ the, ଯେତେବେଳେ ଓଡ଼ିଶା ଆମର ଅଲଗା ରାଜ୍ୟ ହେଲା ଅନ୍ the linguistic line, ସେଟା ଆକ୍ଚୁଆଲି ଆଜ୍ଞା ଜଷ୍ଟିଫାଏ ହେଲା ନାହିଁ। ବହୁତ ଏରିଆ ଆମେ we lost out. ଆପଣ ଜାଣିଛନ୍ତି ସେ ବେଙ୍ଗଲ ମିଦନାପୁର, ଆଜି ଡେଟ୍ରେ ଯଦି ମିଦନାପୁରର ଆପଣ ହିଷ୍ଟ୍ରି, ଇତିହାସ, କଲଚର, ଆର୍କିଓଲୋଜିକାଲ ଫାଇଣ୍ଡ ଦେଖିବେ, that is more Odia influence than any Bengal ଏଇଥିରେ, including right from the Buddhist period. ମୋ କହିବା କଥା, ଯେମିତି ଦୀପକ ବାବୁ କହିଲେ, ଆପଣଙ୍କୁ ଆଶ୍ଚର୍ଯ୍ୟ ହବ, ଆଜି ଡେଟ୍ରେ ଓଡ଼ିଶାରେ ଗୋଟେ ଏପିଗ୍ରାଫିଷ୍ଟ ନାହାନ୍ତି ଆଜ୍ଞା। ଏଇ ଦୀପକ ବାବୁ ଆଉ ଆମର ବିଷ୍ଣୁ ଅଧିକାରୀ ତାଙ୍କ ନିଜ ଉଦ୍ୟମରେ କେତେ କେତେ ବହି ପଢି ତାଙ୍କର କଞ୍ଜଙ୍କଚର ଲଗାଇ ଏମାନେ ଆଜି ସ୍ନିଗ୍ଧା ତ୍ରିପାଠୀ was the last epigraphist, ବୁଝିଲେ? ସେ ଆଉ କାମ କରୁନାହାନ୍ତି। ମାନେ ଆମର ପୁରୁଣା ଶିଳା, ପୁରୁଣା ଲିପିକୁ ପଢିବାର ଗୋଟେ ଗଭର୍ଣ୍ଣମେଣ୍ଟ ଏକାଡେମିକ ଏକ୍ସପର୍ଟ ନାହାନ୍ତି। ଆଉ ଯୋଉ ଲୋକ କାମ କରୁଛନ୍ତି ଆଙ୍କ ଭଳିଆ, ତାଙ୍କୁ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ କଣ କରିବ? ସେ ତ ଆକ୍ନୋଲେଜ ବି କରୁନାହାନ୍ତି ଆଜ୍ଞା।
ଗୋଟେ ଫିନାନ୍ସିଆଲ ସପୋର୍ଟ ହଉ ବା ଏକ୍ସପର୍ଟାଇଜ ସପୋର୍ଟ ହଉ, ଏ ବ୍ୟବସ୍ଥା ତିଆରି କରାଯାଉ। ଆପଣ ବ୍ୟକ୍ତିଗତ ଭାବରେ ତ ଆପଣ ଅନେକ କାମ କରୁଛନ୍ତି ଏ କ୍ଷେତ୍ରରେ, ଆପଣ କୌଣସି ପ୍ରସ୍ତାବ ଦେବେ କି ନାହିଁ?
ନିଶ୍ଚୟ ଦବା ଆଜ୍ଞା। ଆମେ ଓଡ଼ିଶା ସରକାରକୁ କହିବା ଆଉ ଗୋଟେ ଏମିତିଆ ଗୋଟେ କମିଶନ କରୁ for finding Odisha remains. Deepak ବାବୁଙ୍କୁ ତାଙ୍କୁ ତା ଭିତରେ ରଖନ୍ତୁ ଯେ ଏମାନେ ଆଜ୍ଞା ଏନ୍ଥୁଜିଆଷ୍ଟିକ, ଏମାନେ କୋଉ ପଇସା ପାଇଁ କରୁନାହାନ୍ତି କି ତାଙ୍କ PhD degree ପାଇଁ କରୁନାହାନ୍ତି କି ଆଙ୍କ ପାଠ୍ୟକ୍ରମରେ ନାହିଁ। ଏମାନେ କରୁଛନ୍ତି for the sheer preservation of Odia Asmita, sheer pride of being Odia. ଜାଣିଛନ୍ତି ଏସବୁ। ଆପଣଙ୍କୁ ସେ କହିଲେ କେତେ ପାଇଲେ, କେତେ ଜାଗା ଯାଇକି ସେ ପାଇନାହାନ୍ତି। ସବୁ ତ ଟ୍ରାଏଲ ଏଫର୍ଟ ନାହିଁ। କେତେ ଆଜ୍ଞା କଷ୍ଟ ଏଇ ଯୋଉ ଏତିକି ଜିନିଷ ପାଇବା। ସେ ଯଦି 50ଟା ପାଇଲେ, ମାନେ 100 ଜାଗାକୁ ଯାଇଥିବେ। କିଛି କିଛି ଜାଗାରେ ବହୁତ ଦୁଃଖ ଥାଏ। ସେ ଜାଣିଥିଲେ 20 ବର୍ଷ ତଳେ ଥିଲା, ଏବେ କିଛି ନାହିଁ ଆଜ୍ଞା। ସେଇ ଯୋଉ ଲୋକ ଯାଇକି ଖୋଜେ, ସେ ଦୁଃଖଟା ସେ ଜାଣେ ଆଜ୍ଞା, ବୁଝିଲେ? ଏଇ ସବୁ ଯଦି ଆମେ ଡକ୍ୟୁମେଣ୍ଟ ଏବେ କରିବୁନୁ, 20 ବର୍ଷ ପରେ ଏଇ 55ରୁ ବି ଆଜ୍ଞା 30ଟା ପଳେଇଥିବ, ଆଉ ଥିବନି।
ସେଥିପାଇଁ ଆକୁ ଏବେ ସଂରକ୍ଷିତ କରିବା ବେଶ ଜରୁରୀ ହୋଇପଡ଼ିଛି, ଯେଉଁଥିପାଇଁ ଆଜିର ଇଏ ଆଲୋଚନା। ଦୀପକ ବାବୁ, ଅତି ସଂକ୍ଷିପ୍ତରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆନ୍ଧ୍ରର ଲୋକ ଓଡ଼ିଶା ଆସୁଛନ୍ତି ବା ଓଡ଼ିଶାର ମନ୍ଦିର ବୁଲୁଛନ୍ତି କିମ୍ବା ଓଡ଼ିଶା ଲୋକ ଆନ୍ଧ୍ର ଯାଉଛନ୍ତି, ପର୍ଯ୍ୟଟନସ୍ଥଳୀ ମନ୍ଦିର ବୁଲୁଛନ୍ତି, ସେଠି କେବଳ ଆମେ ଦେବାଦେବୀଙ୍କୁ ପ୍ରଣାମ କରୁଛେ ବା ନମସ୍କାର କରୁଛେ, ନିଜ ଭକ୍ତି ଭାବନା ପରିପ୍ରକାଶ କରୁଛେ, କିନ୍ତୁ ଆମ ଭିତରେ କେମିତି ଆଗରୁ ସମ୍ପର୍କ ଥିଲା ବା ଆମ ପରମ୍ପରା କେମିତି ପରସ୍ପର ସହ ଜଡ଼ିତ, ଆମେ ତାକୁ ନେଇ କୌଣସି ପ୍ରକାର ସଚେତନ କାର୍ଯ୍ୟକ୍ରମ ହିଁ କରୁନାହେଁ। ଇଏ ଗୋଟେ ପଦକ୍ଷେପ ନିଆଯିବା ଦରକାର ଉଭୟ ସରକାରଙ୍କ ତରଫରୁ ବୋଲି ଆପଣ ଭାବୁଛନ୍ତି କି, ଯାହାଫଳରେ ଲୋକ ବି ସଚେତନ ହେବେ, ଆମ ସଂସ୍କୃତିକୁ ପରମ୍ପରାକୁ ଆମେ ସଂରକ୍ଷିତ ବି କରିପାରିବା?
ନିହାତି। ଆପଣ ଏବେ ଦେଖାଉଛନ୍ତି, ସ୍କ୍ରିନରେ ଚାଲିଛି ଆମର ଓଡ଼ିଆ ଶିଳାଲେଖ ଯୋଉଟା ଆନ୍ଧ୍ରରେ ଅଛି। ସେମିତି ଆପଣ ଦେଖନ୍ତୁ ତେଲୁଗୁ ଶିଳାଲେଖ। ଆପଣ ଦେଖନ୍ତୁ, ଆମର ଏଠି ବୀରଚୋଡ଼ଙ୍କ ଶିଳାଲେଖ ଅଛି ଆମର ଲିଙ୍ଗରାଜ ମନ୍ଦିରରେ।
ସେମିତି ଜଗନ୍ନାଥ ମନ୍ଦିରରେ ମଧ୍ୟ ତେଲୁଗୁ ଶିଳାଲେଖ ଅଛି। ତା ମାନେ ଏଇଟା ତାମାନେ ଦେଖୁଛି କଲଚରାଲ ଯେଉଁ ମାନେ କନେକ୍ସନ୍, ତାକୁ ଏଇଟା ଇଏ କରୁଛି। ତ ଆମର ଯିଏ ବି ଆସୁଛନ୍ତି ଜଗନ୍ନାଥ ମନ୍ଦିର, ସେମାନେ କ'ଣ ଠାକୁରଙ୍କୁ ଦର୍ଶନ କଲେ କି ଲିଙ୍ଗରାଜଙ୍କୁ ଦର୍ଶନ କଲେ, ପଳେଇଲେ। କିନ୍ତୁ ସେମାନେ ଦେଖୁନାହାନ୍ତି ଯେ ତାଙ୍କ ଲିପି ବି ଏଠି ଅଛି, ଆମ ଲିପି ଯେମିତି ସେଠି ରହିଛି, ତାଙ୍କ ଲିପି ବି ଏଠି ଅଛି। ତ ଗୋଟେ ହିଷ୍ଟୋରିକାଲ ମାନେ ଗୋଟେ ପର୍ସପେକ୍ଟିଭରେ ଏଇଟା ଦେଖିବାର ଇଏ ଅଛି। ଆଉ ସରକାର ଏସବୁକୁ ମାନେ କେମିତି ତାକୁ ପ୍ରଚାର ପ୍ରସାର କଲେ ହିଁ ସେ ଜିନିଷଟା ହେଇପାରିବ। ତ ଆମେ ସରକାରଙ୍କୁ ନିହାତି ଏଠି ଅନୁରୋଧ କରୁଛୁ ଯେ ଏଥିପାଇଁ ମାନେ ବିହିତ ପଦକ୍ଷେପ ନିଅନ୍ତୁ। ଆଉ ଗୋଟେ ସାର୍ ଯେମିତି କହିଲେ କି ଫାଇନାନ୍ସିଆଲ ସପୋର୍ଟ, ଆଉ ଗୋଟେ team, proper team of expertise ଗୋଟେ ଗଠନ କରିବା ନିହାତି ଆବଶ୍ୟକ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୀର୍ଘ ଅଧଘଣ୍ଟା ଧରି ଆପଣ ମାନେ ଯୋଡ଼ି ହେଲେ ଏବଂ ଏ ଆଲୋଚନା କରିଲେ।